ଆଜିର ଛୋଟ କାହାଣୀ କବି ଓ ଯାଦୁ। ଜହ୍ନମାମୁରୁ। ଶୀତଳପୁରର ଜମିଦାର ନଗେନ୍ଦ୍ର ଥିଲେ ଖୁବ୍ କଳାପ୍ରିୟ। ସେ ଚିତ୍ରକର, ସଙ୍ଗୀତକାର ତଥା ନର୍ତ୍ତକ ଓ କବିମାନଙ୍କର ବହୁତ ଆଦର କରୁଥିଲେ। ତାଙ୍କ ଅନ୍ତେ ତାଙ୍କ ପୁଅ ବୀରେନ୍ଦ୍ର ଜମିଦାର ହେଲେ। କଳା ପ୍ରତି ତାଙ୍କର କୌଣସି ଅନୁରାଗ ନଥିଲା। ସେ ଥିଲେ ମଲ୍ଲବିଦ୍ୟା ପ୍ରତି ଆଗ୍ରହୀ। ଏଣିକି କୌଣସି କଳାକାର ଶୀତଳପୁରରେ ଆଉ ପୂର୍ବ ଭଳି ଆଦର ଅଭ୍ୟର୍ଥନା ପାଉ ନଥିଲେ। ସାଧାରଣ ଭେଟି ମଧ୍ୟ ତାଙ୍କ ଭାଗ୍ୟରେ ଜୁଟୁ ନଥିଲା। ଦରବାରୀ କବି କୁଶରୀଙ୍କ ପ୍ରତି ମଧ୍ୟ ବୀରେନ୍ଦ୍ର ଅବହେଳା ଦେଖାଇବାକୁ ଲାଗିଲେ। ଅଥଚ ପୂର୍ବ ଜମିଦାର ନଗେନ୍ଦ୍ର କୁଶରୀଙ୍କୁ ଜାଗିର ଓ ମାସିକ ଭତ୍ତା ଦେବା ସଙ୍ଗେ ସଙ୍ଗେ ଅନେକ ପ୍ରକାରର ସମ୍ମାନ ଦେଖାଉଥିଲେ। କୁଶରୀ ମଧ୍ୟ ନଗେନ୍ଦ୍ର ତଥା ତାଙ୍କ ପୂର୍ବପୁରୁଷଙ୍କ ରାଜୁତିର ଇତିହାସ 5 ଖଣ୍ଡ ପୋଥିରେ କବିତା ଆକାରରେ ଲେଖିଥିଲେ। ସେ ସବୁ ପାଣ୍ଡୁଲିପିମାନ ଜମିଦାରଙ୍କ ପାଠାଗାରରେ ସୁରକ୍ଷିତ ଥିଲା। ବର୍ଷକରେ ଥରେ ଗାୟକମାନେ କେତେ ରାତି ଧରି ତାକୁ ଗାୟନ କରୁଥିଲେ। ଶହ ଶହ ଲୋକ ସେ ଗୀତ ଶୁଣି ଖୁସି ହେଉଥିଲେ। ହଠାତ୍ ଦିନେ ନୂଆ ଜମିଦାର ବୀରେନ୍ଦ୍ର କୁଶାରୀଙ୍କୁ ଡାକି କହିଲେ, କବି ମହୋଦୟ, ମୋ ବାପା ଆପଣଙ୍କୁ ଦରବାରୀ କବି ରୂପେ ନିଯୁକ୍ତି କରିଥିଲେ। ତେଣୁ ମୁଁ ଆପଣଙ୍କୁ ହଠାତ୍ ବିଦାୟ କରିବାକୁ ଚାହେଁ ନାହିଁ। ଆପଣଙ୍କ ଆସନ ବଜାୟ ରଖିବା ପାଇଁ ଆପଣଙ୍କୁ ଗୋଟିଏ ସୁଯୋଗ ଦେଉଛି। ଆପଣ ମୋ ଜୀବନକୁ ଆଧାର କରି ଏକ ନୂଆ କବିତା ଗ୍ରନ୍ଥ ରଚନା କରନ୍ତୁ। ଯଦି ନ କରିପାରିବେ, ବିଦାୟ ହୋଇ ଯାଆନ୍ତୁ। ଏ ପ୍ରସ୍ତାବ କବି କୁଶାରୀଙ୍କୁ ଅପମାନଜନକ ମନେ ହେଲା। ତେବେ ସେ କହିଲେ, ବେଶ କଥା, ମୁଁ ଆପଣଙ୍କର ପରମ୍ପରା ଉପରେ ପୂର୍ବରୁ ଲେଖିଥିବା 5 ଖଣ୍ଡ ବହି ସହିତ ଷଷ୍ଠ ଖଣ୍ଡ ବହି ଯୋଗ କରିବି। ମୁଁ ସେ 5 ଖଣ୍ଡ ଘରକୁ ନେଇଯାଇ ତାର ଛନ୍ଦ ଓ କ୍ରମ ସହ ମିଳାଇ ଷଷ୍ଠ ଖଣ୍ଡ ରଚନା କରିବି। ବୀରେନ୍ଦ୍ର ସେଥିରେ ସମ୍ମତ ହେଲେ। କୁଶରୀ ପାଣ୍ଡୁଲିପି 5 ଖଣ୍ଡ ଘରକୁ ନେଇଗଲେ ଓ ଷଷ୍ଠ ଖଣ୍ଡ ରଚନାରେ ମନ ଦେଲେ। ମାସେ ଭିତରେ ଅଧା ଅଧି ଲେଖି ବୀରେନ୍ଦ୍ରଙ୍କ ଦରବାରରେ ସଭାସଦମାନଙ୍କୁ ପଢାଇ ଶୁଣାଇଲେ। ସମସ୍ତେ ତାଙ୍କ ରଚନା ଓ ଚାତୁରୀର ପ୍ରଶଂସା କଲେ। କୁଶାରୀ ପ୍ରସନ୍ନ ହେଲେ ଓ ଷଷ୍ଠ ଖଣ୍ଡ କୌଣସି ପ୍ରକାରେ ଶେଷ କରିବାରେ ମନୋନିବେଶ କଲେ। କିନ୍ତୁ କୁଶାରୀଙ୍କୁ ଅନୁସରଣ କରୁଥିଲା ତାଙ୍କ ଦୁର୍ଭାଗ୍ୟ। ଦିନେ ରାତିରେ ହଠାତ୍ ତାଙ୍କ ଘରେ ନିଆଁ ଲାଗିଗଲା। ନବଲିଖିତ ଷଷ୍ଠ ଖଣ୍ଡ ସହିତ ପ୍ରଥମ 5 ଖଣ୍ଡ ପାଣ୍ଡୁଲିପି ମଧ୍ୟ ପୋଡ଼ି ପାଉଁଶ ହୋଇଗଲା। କୁଶାରୀଙ୍କ କ୍ଷୋଭର ସୀମା ରହିଲା ନାହିଁ। ଏପଟେ ଅଗ୍ନିକାଣ୍ଡ କଥା ଦରବାରରେ ପହଞ୍ଚିବା ମାତ୍ରେ ଜମିଦାର କୁଶାରୀଙ୍କୁ ଡକାଇ ପଠାଇଲେ ଏବଂ କହିଲେ, ଯେଉଁ 5 ଖଣ୍ଡ ବହି ପୋଡ଼ିଗଲା ତାର ପୁନରୁଦ୍ଧାର ହେବ କିପରି? ବୀରେନ୍ଦ୍ର ଗର୍ଜନ କରି ପଚାରିଲେ। ଆଜ୍ଞା, ସେ ଗ୍ରନ୍ଥ ଗୁଡ଼ିକ ମୁଁ ରଚନା କରିଥିଲି। ମୁଁ ପୁଣି ତାକୁ ଲେଖିବି ଏବଂ ପୂର୍ବାପେକ୍ଷା ଆହୁରି ସରସ କରି ଲେଖିବି, କବି ଉତ୍ତର ଦେଲେ। ଅସମ୍ଭବ! ପୁଣି ଥରେ 5 ଖଣ୍ଡ ଯାକ ବହି ତମେ ଲେଖିପାରିବ, ଏ କଥା ମୁଁ ବିଶ୍ୱାସ କରିପାରୁନି। ତମେ ତମ ନିଜ ଅସାବଧାନତା ହେତୁ ସେ ପାଣ୍ଡୁଲିପିମାନ ପୋଡ଼ିଗଲା। ତେଣୁ ତୁମକୁ ଦଣ୍ଡିତ ହେବାକୁ ପଡ଼ିବ। ତେବେ କି ପ୍ରକାର ଦଣ୍ଡ ତମ ପାଇଁ ଠିକ ହେବ, ସେ କଥା ମୁଁ 2-3 ଦିନ ଭିତରେ ସ୍ଥିର କରିବି। ଏବେ ଯାଇପାର, ବୀରେନ୍ଦ୍ର କଡ଼ା ସ୍ୱରରେ କହିଲେ। କୁଶାରୀ ବିବ୍ରତ ଚିତ୍ତରେ ଘରକୁ ଫେରିଲେ। ଆସି ଦେଖନ୍ତି ତ ତାଙ୍କ ବନ୍ଧୁ ଯାଦୁକର ଶଙ୍କର ତାଙ୍କୁ ଅପେକ୍ଷା କରି। ଶଙ୍କର ବିଦେଶ ଭ୍ରମଣରୁ ସେଇଦିନ ଫେରିଥାଏ। ଘର ତ ଗଲା ଗଲା, ନୂଆ ଘର ହେବ, ତମେ ଏତେ ବିବ୍ରତ ଦିଶୁଛ କିଆଁ? ଶଙ୍କର ଆଶ୍ୱାସନା ଦେଇ କହିଲା। କୁଶାରୀ ସବୁ କଥା କହିଲା। ଶଙ୍କର କହିଲା, ଆଚ୍ଛା, ଏପରି କଥା, ମୁଁ ଗୋଟେ ଉପାୟ ବତାଉଛି। ତମେ ମୋ ପରାମର୍ଶ ଅନୁସାରେ କାମ କର, ସବୁ ଠିକ ହୋଇଯିବ। ଶଙ୍କରଙ୍କ ପରାମର୍ଶ କୁଶାରୀ ମନ ଦେଇ ଶୁଣିଲେ। ପରଦିନ ସକାଳେ ଦରବାରକୁ ଯାଇ ବୀରେନ୍ଦ୍ରକୁ ସେ ଏକାନ୍ତରେ କହିଲେ, ଆଜ୍ଞା, କାଗଜ ପୋଡ଼ିଗଲେ ସୁଦ୍ଧା ପାଉଁଶରୁ ଅକ୍ଷରତକ ପଢିବାର ଏକ ଗୋପନ ବିଦ୍ୟା ଜଣାଅଛି। ଏ କଥା ସମସ୍ତଙ୍କ ଆଗରେ ମୁଁ ଗତକାଲି କହିପାରି ନଥିଲି। ପୋଡ଼ି ଯାଇଥିବା ସବୁ ପାଣ୍ଡୁଲିପିର ଭଗ୍ନାବଶେଷ ମୁଁ ସାବଧାନରେ ରଖିଛି। ମନ ଧ୍ୟାନ ଦେଇ ସେ ସବୁର ଭାଷା ଉଦ୍ଧାର କରି ମୁଁ ନୂଆ କାଗଜରେ ଲେଖିପାରିବି। ତମେ ସେ ବିଦ୍ୟା ଜାଣିଛ ବୋଲି ପ୍ରମାଣ କଣ? ବୀରେନ୍ଦ୍ର ପଚାରିଲେ। ଆପଣଙ୍କ ଆଗରେ ମୋ ଶକ୍ତିର ପରୀକ୍ଷା ମୁଁ ଦେଇପାରିବି, କୁଶାରୀ ଜବାବ ଦେଲେ। ବେଶ କଥା, ତୁମକୁ ସେଭଳି ବିଦ୍ୟା ଜଣାଅଛି ବୋଲି ଯଦି ମୋର ହୃଦବୋଧ ହେବ, ତେବେ ତୁମକୁ ଦଣ୍ଡରୁ ଅବ୍ୟାହତ ଦେବା ସଙ୍ଗେ ସଙ୍ଗେ ପୁନର୍ବାର ଆମ ବଂଶର ଇତିହାସ ରଚନା କରିବା ବାବଦରେ ଉପଯୁକ୍ତ ପାରିଶ୍ରମିକ ଦେବି, ବୀରେନ୍ଦ୍ର ପ୍ରତିଶ୍ରୁତି ଦେଲେ। ଆପଣଙ୍କ ନିର୍ଦ୍ଦେଶ ଶିରୋଧାର୍ଯ୍ୟ। ହେଇଟି ଗୋଟିଏ କାଗଜ ବିଡ଼ା, ହେଇଟି ପେନସିଲ। ଆପଣ ଉପର କାଗଜ ଉପରେ କିଛି ଲେଖନ୍ତୁ। ମତେ ବା ଆଉ କାହାକୁ ନ ଦେଖାଇ ଆପଣ ତାପରେ କାଗଜଟିକୁ ଚିରି ଜଳାଇ ଦିଅନ୍ତୁ ଓ ମୋ ହାତରେ କେବଳ ପାଉଁଶତକ ଦିଅନ୍ତୁ। ମୁଁ ସେ ପାଉଁଶତକ ଧରି ଗୋଟିଏ କୋଠରୀ ଭିତରେ କିଛି ସମୟ ରହି କହିଦେବି ଆପଣ କଣ ଲେଖିଥିଲେ, କୁଶାରୀ କହିଲେ। କୁଶାରୀ ଶଙ୍କର ଶିଖାଇଥିବା ଉପାୟରେ କୋଠରୀ ଭିତରୁ ଆସି ଆଉ ଖଣ୍ଡିଏ କାଗଜରେ କିଛି ଲେଖି ବୀରେନ୍ଦ୍ରକୁ ଦେଖାଇଦେଲେ। ଦେଖିବା ବେଳକୁ ବୀରେନ୍ଦ୍ର ବାସ୍ତବିକ ତାହା ହିଁ ଲେଖି ପ୍ରଥମ କାଗଜ ଜଳାଇ ଦେଇଥିଲେ। ବୀରେନ୍ଦ୍ରଙ୍କ ବିସ୍ମୟର ସୀମା ରହିଲା ନାହିଁ। ଏକଥା ସେ ତାଙ୍କ ପାତ୍ର ମିତ୍ରଙ୍କୁ କହିଲେ। କୁଶାରୀଙ୍କୁ ମୋଟା ମାସିକ ଭତ୍ତା ଦେଲେ। କୁଶାରୀ 2 ବର୍ଷ ଭିତରେ ଜଳି ଯାଇଥିବା 5 ପାଣ୍ଡୁଲିପି ସହ ଷଷ୍ଠ ପାଣ୍ଡୁଲିପି ମଧ୍ୟ ସମ୍ପୂର୍ଣ୍ଣ କରି ବୀରେନ୍ଦ୍ରଙ୍କ ହାତରେ ସମର୍ପି ଦେଲେ। ଏଇଟା ଥିଲା ଏକ ସହଜ ଇନ୍ଦ୍ରଜାଲ। ଶଙ୍କର କୁଶାରୀକୁ ଦେଇଥିଲେ ଏକ ବିଶେଷ ଧରଣର କାଗଜ ବିଡ଼ା। ସେ ବିଡ଼ାର 3 ପ୍ରସ୍ତ କାଗଜ ତଳେ ଖଣ୍ଡିଏ ସୂକ୍ଷ୍ମ କାର୍ବନ କାଗଜ ରହିଥିଲା। ବୀରେନ୍ଦ୍ର ପେନସିଲରେ କାଗଜ ଓ ବିଡ଼ା ଉପରେ ଯାହା ଲେଖିଲେ, ତା ଫୁଟି ବିଡ଼ାର ଚତୁର୍ଥ ପ୍ରସ୍ତ ଉପରେ ମଧ୍ୟ କାର୍ବନ ହେତୁ ଫୁଟି ଉଠିଥିଲା। କୁଶାରୀ ଏକୁଟିଆ କୋଠରୀ ଭିତରକୁ ଯାଇ ଚତୁର୍ଥ କାଗଜ ଖଣ୍ଡରୁ ସେ ଲେଖା ପଢି ନେଇ ବାହାରକୁ ଆସି ତା ଆଉଥରେ ଲେଖି ଦେଖାଇ ଦେଇ ପାରିଲେ। ଏହିପରି ଭାବେ ଶଙ୍କର ତାଙ୍କର ବନ୍ଧୁଙ୍କ ଚାକିରି ବଞ୍ଚେଇ ପାରିଲେ।